ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ସିପିଇଟି ଏଣ୍ଟ୍ରାନ୍ସ ଯେଉଁ ଅଛି ବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ଅଛି, ସେଥିରେ ଆମେ ଆମର 2023ରେ କେବେ ତା'ର ନୋଟିସ୍ ଆସିଛି, ଆପ୍ଲାଏ କେବେ କରିପାରିବ ଏବଂ ତା'ର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି, ସେ ସବୁ ବିଷୟରେ ଜାଣିବା। ତ ପିଲାମାନେ ସବୁ ଏତେ ପରିଶ୍ରମ କରୁଛନ୍ତି, ଏତେ ପାଠ ପଢ଼ିଛନ୍ତି ସିପିଇଟି ଏଣ୍ଟ୍ରାନ୍ସ ପାଇଁ, ତ କେବେଠୁ ସେଇଟା ଆପ୍ଲାଏ କରିବେ, ତା'ର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି, କେମିତି କ'ଣ ଆପ୍ଲାଏ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା ତା'ର କ'ଣ କେମିତି ସବୁ ଆପ୍ଲାଏ ଡେଟ୍ ଅଛି, କେତେ କେବେ ଏକ୍ଜାମ୍ ହେବ, କେମିତି ସବୁ କ'ଣ ପ୍ରୋସେସ୍ ଅଛି, ସେ ବିଷୟରେ ଜାଣିବା। ତ ଏଇଠି ଦେଖିପାରୁଥିବ, Government of Odisha Higher Education Department ତରଫରୁ ଏଇଟା ଆସିଛି ନୋଟିସ୍, ଯେଉଁଥିରେ କି ତୁମର ଟାଇମ୍ ଲାଇନ୍ ଅଛି କି କେବେଠୁ ତୁମର ଅନଲାଇନ୍ରେ ଆପ୍ଲାଏ କରିବ, ତା'ର ଲାଷ୍ଟ ଡେଟ୍ କେବେ ଅଛି, ସେ ସବୁ ବିଷୟରେ ଏଥିରୁ ଆମେ ଜାଣିପାରିବା। ତ ଏଇଠି ଦେଖିପାରୁଥିବ, ଆମର କମନ୍ ଆପ୍ଲିକେସନ୍ ଫର୍ମ ବା CF in the website। ତ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଫ୍ଟା ଆମର www.samsodisha.gov.in, ଏଇ ଯେଉଁ ଅଛି ୱେବସାଇଟ୍, ସେଇଥିରୁ ହିଁ ତୁମେ ସବୁ କିଛି ଡିଟେଲ୍ସ ପାଇପାରିବ। ଯେଉଁଟାକି ଆମର ଅଛି, ତୁମେ ଯେଉଁ ଅନଲାଇନ୍ ଆପ୍ଲାଏ କରିବ, ତା'ର ଡେଟ୍ ହେଉଛି 1 ମେ 2023 2ଟା ବେଳୁ। 2ଟା ବେଳୁ ଷ୍ଟାର୍ଟ ହେଇଯିବ ତୁମର କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଅନଲାଇନ୍ ଆପ୍ଲାଏ ହେବ samsodisha.gov.in ଯେଉଁ ସାଇଟ୍ରେ, ସେଇଠି ଯାଇକି ତୁମେ ତୁମର ଆପ୍ଲାଏ କରିପାରିବ। ଅନଲାଇନ୍ରେ ନିଜ ଫୋନ୍ ମାଧ୍ୟମରେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବ। ତ 1 ମେ 2023, 1 ମେ 2023 2ଟା ବେଳଠାରୁ ଷ୍ଟାର୍ଟ ହେଇଯିବ ଅନଲାଇନ୍ ଆପ୍ଲାଏ କରିବାର। ତ ଯେଉଁମାନେ ସବୁ ଫାଷ୍ଟରୁ ଆପ୍ଲାଏ କରିବାକୁ ଚାହୁଁଥିବ, ତ 1 ମେ 2023ରୁ ଆପ୍ଲାଏ କରିଦେବ, 2ଟା ବେଳୁ ଷ୍ଟାର୍ଟ ହେଇଯିବ। ତାପରେ ତାର ଆମେ ଜାଣିବା ଲାଷ୍ଟ ଡେଟ୍ କେବେ ଅଛି। ତ 1 ମେ ସିନା ଷ୍ଟାର୍ଟ ହେଇଗଲା ଅନଲାଇନ୍ରେ ସବୁ ଆପ୍ଲାଏ କରିବାର, କିନ୍ତୁ ତା'ର ଲାଷ୍ଟ ଡେଟ୍ ଅଛି 10 ମେ 2023। ଲାଷ୍ଟ ଡେଟ୍ କେବେ ନା 10 ମେ 2023 11ଟା 45 ପର୍ଯ୍ୟନ୍ତ ଅଛି। ତ 1 ମେ 2023 2ଟା ପିଏମ୍ରୁ ଆରମ୍ଭ ହେବ, ସରିବ କେଉଁଦିନ? ଯେଉଁଦିନ କି ତୁମର ଅନଲାଇନ୍ ଆପ୍ଲାଏ ସରିଯିବ 10 ମେ 2023 11ଟା 45 ପିଏମ୍ରେ। ତା ଭିତରେ ତୁମେମାନେ ସମସ୍ତେ ଯେଉଁମାନେ ବି ସବୁ ସିପିଇଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ଅନଲାଇନ୍ରେ ସବୁ ଆପ୍ଲାଏ କରିଦେବ। ଏଠି ଦେଖିପାରୁଥିବ, last date of applying online CF ବା common application form through the website, ତ www.samsodisha.gov.in, ତ 10 ମେ 2023ରେ ସରିଯିବ। ତ ଯଦି ତାପରେ ତୁମର କିଛି ଭୁଲଭାଲ ହେଇଯାଇଛି, ତୁମର କିଛି ଏଡ଼ିଟିଂ କରିବାକୁ ଚାହୁଁଛ, ତ ତୁମେ ସେଇଟା ଏଡ଼ିଟିଂ କରିପାରିବ 11 ମେରୁ 12 ମେ ଭିତରେ। ତ ସେ ଦେଇଦେଇଛି, ଏଠି ଦେଖିପାରୁଥିବ ସମସ୍ତେ କି ଏଡ଼ିଟିଂ ଅଫ୍ the CF ବା common application form for the CF submitted earlier, ମାନେ ତୁମେ ସବମିଟେଡ଼ କରିଦେଇଥିବ ତାକୁ, ତୁମର କିଛି ଭୁଲଭାଲ ହେଇଥିବ, ତୁମେ ତାକୁ ଏଡ଼ିଟ୍ କରିବାକୁ ଚାହୁଁଛ, ତେବେ ସେଇଟା 11 ମେରୁ 12 ମେ ଭିତରେ ତୁମେ କରିପାରିବ। ତାପରେ ତୁମର କ'ଣ ଅଛି ନା ଯେଉଁ ହଲ୍ ଟିକେଟ୍ ଅଛି ତୁମକୁ ମିଳିବ, ତ ସେସବୁ ତୁମେ ସେଇ ୱେବସାଇଟ୍ରୁ ହିଁ ସବୁ ପାଇପାରିବ, ଯେଉଁଟାକି ତୁମେ ସେଇ ୱେବସାଇଟ୍କୁ ଯାଇକି ତୁମେ ତୁମର ଯେମିତି ଆପ୍ଲାଏ କରିଥିଲ, ସେମିତି ତୁମର ଆଡ଼ମିଟ୍ କାର୍ଡ଼ ମଧ୍ୟ ସେଇଠୁ ଡାଉନଲୋଡ଼୍ କରିପାରିବ। ତୁମର କେଉଁଠି ଆସିଛି, କେଉଁ ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟ ତୁମେ ପକାଇଥିଲ, ତୁମର ସେଇଠୁ ଆସିଛି। ତୁମର ଯେତେଟା ବି ଯେଉଁ ଥିବ, ଯେଉଁଠି ଏକ୍ଜାମ୍ ସେଣ୍ଟର ତୁମେ ସେଇଠି ପକାଇଥିବ, ତୁମର କେଉଁଠୁ ଆସିଛି, ସେସବୁ ବିଷୟରେ ତୁମେ ଜାଣିପାରିବ, ଯେଉଁଟାକି 9 ଜୁନ୍ 2023 2ଟା ପିଏମ୍ରେ ଆସିଯିବ। 9 ଜୁନ୍ 2023 2ଟା ପିଏମ୍ ଅନୱାର୍ଡ଼, ମାନେ ତୁମର ତା ଭିତରେ ତୁମେ ଜାଣିବ କି ତୁମର ସିଲେକ୍ସନ୍ ଯେଉଁଠି ହେଇଛି, କେଉଁଠି ତୁମର ଆସିଛି ଏକ୍ଜାମ୍ ଦେବା ପାଇଁ, ସେଇଟା ଡାଉନଲୋଡ଼୍ କରିପାରିବ ତୁମର ଆଡ଼ମିଟ୍ କାର୍ଡ଼ଟା 9 ଜୁନ୍ରେ। ତାପରେ କ'ଣ ଅଛି? କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ସିପିଇଟି ଏଣ୍ଟ୍ରାନ୍ସ ଯେଉଁ ଅଛି, ସେଇଟା ଏକ୍ଜାମ୍ ତୁମର କେବେ ହେବ ନା 23 ଜୁନ୍ 4 ଜୁଲାଇ ପର୍ଯ୍ୟନ୍ତ। 23 ଜୁନ୍ 2023ରୁ, 23 ଜୁନ୍ 2023ରୁ 4 ଜୁଲାଇ 2023 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେଇପାରେ। କିନ୍ତୁ ତୁମର ଅଛି 23 ଜୁନ୍ 2023ରୁ 4 ଜୁଲାଇ 2023 ଭିତରେ ତୁମର ଏକ୍ଜାମ୍ ହେଇପାରେ, କଣ୍ଡକ୍ଟ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତାପରେ କ'ଣ ଅଛି? Updation of graduation mark by the applicant। ତ ତାପରେ ସବୁ ପ୍ରୋସେସ୍ ଅଛି। ତୁମେ ପ୍ରଥମେ ଆପ୍ଲାଏ କର, କେମିତି କ'ଣ ସବୁ ଯାହା ତୁମର ଯେଉଁଠି କରିବାର ଥିବ, ଯେଉଁଠି ଏକ୍ଜାମ୍ ଦେବାକୁ ଥିବ ସେଣ୍ଟର, ତ ସେଠି ପ୍ରଥମେ ଆପ୍ଲାଏ କର। ଆପ୍ଲାଏ କରିସାରିଲା ପରେ ଏଡ଼ିଟିଂ କରିବ, ଯାହା ଯଦି ଭୁଲ ଥିବ ଏଡ଼ିଟିଂ କରିବ, ଯାହା ଠିକ୍ ଥିବ ସେମିତି କିଛି ନାହିଁ। ତାପରେ ତୁମର ଯେଉଁ ଅଛି ଆଡ଼ମିଟ୍ କାର୍ଡ଼ଟା, ତାକୁ 9 ଜୁନ୍ରେ ତାକୁ ଡାଉନଲୋଡ଼୍ କରିବ। ତାପରେ ତୁମର ଯେଉଁଠୁ ଆସିଥିବ ଏକ୍ଜାମ୍ ଦେବା ପାଇଁ, ସେଠିକି ଯିବ। ତାପରେ ତୁମର ଅଛି ସବୁ ଏକ୍ଜାମ୍ ଦେଇସାରିଲା ପରେ କ'ଣ କ'ଣ ସବୁ ପ୍ରୋସେସ୍ ଅଛି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା।